Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ମହାନଦୀରେ ଛୋଟ ବନ୍ୟା ଆଶଙ୍କା, ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପେଟ୍ରୋଲିଂ ନିର୍ଦ୍ଦେଶ। ମହାନଦୀ ସିଷ୍ଟମରେ ଛୋଟ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ଏହାକୁ ନେଇ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଜଳସମ୍ପଦ ଅଧିକାରୀଙ୍କ ସହ ଅନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ସେହିପରି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ସୂଚନା ମୁତାବକ, ବର୍ତ୍ତମାନ ମୁଣ୍ଡଳିରେ 7,98,599 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ଜଳସ୍ତର ଅପଷ୍ଟ୍ରିମ୍ରେ 92 ଫୁଟ ଓ ଡାଉନଷ୍ଟ୍ରିମ୍ରେ 88 ଫୁଟ ରହିଛି। ବିଶେଷ କରି ଗତକାଲି ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାକୁ ଥିବାବେଳେ ସମ୍ଭାବ୍ୟ ବନ୍ୟାକୁ ନେଇ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ସେହିପରି ଦୁର୍ବଳ ନଦୀବନ୍ଧଗୁଡ଼ିକରେ 24 ଘଣ୍ଟିଆ ପେଟ୍ରୋଲିଂ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜାରେ ରହିବନି ପ୍ରତିବନ୍ଧକ, କିଲୋମିଟର ହିସାବରେ ଟଙ୍କା କଟିବ। ଦେଶରେ ପ୍ରତିବନ୍ଧକ ବିହୀନ ଟୋଲ୍ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର କରାଯାଉଛି। ବର୍ତ୍ତମାନ ଦିଲ୍ଲୀ ଆଉ ମିରଟ ଏକ୍ସପ୍ରେସୱେର ଏହାର ପରୀକ୍ଷଣ ଚାଲିଛି। ତାହା ସଫଳ ହେଲେ ସାରା ଦେଶରେ ସେହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସଡ଼କ ଓ ରାଜପଥ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି। ସେ କହିଲେ, ନୂଆ ବ୍ୟବସ୍ଥାରେ ଗାଡ଼ି ଯାତ୍ରା କରିଥିବା କିଲୋମିଟର ହିସାବରେ ଟଙ୍କା କଟିବ। ଏବେ ଟୋଲ୍ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ପ୍ରକାରର ସବୁ ଗାଡ଼ିଠାରୁ ସମାନ ପରିମାଣର ଟିକସ ସଂଗ୍ରହ କରାଯାଉଛି। ଆଗାମୀ ଦିନରେ ସେହି ବ୍ୟବସ୍ଥା ବଦଳିବ। ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ ଟୋଲ ପ୍ଲାଜାରେ ଅପେକ୍ଷା ସମୟ 47 ସେକେଣ୍ଡକୁ ହ୍ରାସ ପାଇଛି। ଆଗକୁ ତାହା 30 ସେକେଣ୍ଡରୁ କିଭଳି କମ୍ ହେବ, ତାହା ଉପରେ ସରକାର କାମ କରୁଛନ୍ତି। ନୂଆ ବ୍ୟବସ୍ଥାରେ ଉପଗ୍ରହ ଭିତ୍ତିକ ଓ କ୍ୟାମେରା ଭିତ୍ତିକ ଛବି ଆଧାରରେ ଟୋଲ୍ ଶୁଳ୍କ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଘଞ୍ଚ ଜଙ୍ଗଲରେ ନକ୍ସଲ ପାଳିଲେ ଶହୀଦ ଦିବସ। ସରିଲା ନକ୍ସଲଙ୍କ ଶହୀଦ ସପ୍ତାହ। ଗତ ଜୁଲାଇ 28 ତାରିଖରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ଗତକାଲି ଥିଲା ଶେଷ ଦିନ। ନକ୍ସଲ ପ୍ରବଣ ରାୟଗଡ଼ାରେ ନକ୍ସଲ ସେଭଳି କୌଣସି ହିଂସା ନ ଘଟାଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଗମ ଅଞ୍ଚଳରେ ନକ୍ସଲ ଶହୀଦ ଦିବସ ପାଳିଥିବା ସୂଚନା ମିଳିଛି। ଏନେଇ ପୁଲିସ କିମ୍ବା ଗୁଇନ୍ଦା ବିଭାଗ ନିକଟରେ କୌଣସି ଖବର ନଥିବା ଜଣାପଡ଼ିଛି। ସୀମାନ୍ତ ଆନ୍ଧ୍ର ଗ୍ରାମଗୁଡ଼ିକରେ ନକ୍ସଲ ପୋଷ୍ଟର ମାରି ଲୋକଙ୍କୁ ଶହୀଦ ଦିବସରେ ଯୋଗଦାନ ପାଇଁ ନିମନ୍ତ୍ରଣ କରିଥିଲେ। ଘଞ୍ଚ ଜଙ୍ଗଲରେ ଅସ୍ଥାୟୀ ଶହୀଦ ସ୍ତମ୍ଭ ନିର୍ମାଣ କରି ନାଚଗୀତ କରି ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ରାତି 10ଟା 40 ମିନିଟ୍ରେ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ହୋଟେଲ ମେଫେୟାରରେ ରାତ୍ରିଯାପନ କରିବାକୁ ଥିବାବେଳେ ଶନିବାର ଦିନ 11ଟାରୁ 12ଟା ଯାଏଁ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଦିନ 12ଟାରୁ 12:30 ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ବିମାନବନ୍ଦର ଲାଉଞ୍ଜରେ ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମେଟ୍ରୋ ରେଲ୍ କର୍ପୋରେସନ ଗଠିତ। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପ୍ରସ୍ତୁତି ପାଇଁ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଗଠନ ହୋଇଛି। ଏହାର ସିଇଓ ଭାବେ ଶିବପ୍ରସାଦ ସାମନ୍ତରାୟ ନିଯୁକ୍ତି ପାଇଥିବା ବେଳେ ପ୍ରସନ୍ନ ଷଡ଼ଙ୍ଗୀଙ୍କୁ ମହାପ୍ରବନ୍ଧକ ଭାବେ ନିଯୁକ୍ତି ମିଳିଛି। ପୂର୍ବତଟ ରେଳପଥର ପୂର୍ବତନ ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟଙ୍କୁ ଅଗଷ୍ଟ 1 ତାରିଖରୁ ଏକ ବର୍ଷ ପାଇଁ ଠିକା ନିଯୁକ୍ତି ମିଳିଛି। ସେହିଭଳି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ଶ୍ରୀ ଷଡ଼ଙ୍ଗୀ କ୍ରୁଟ୍ର ମହାପ୍ରବନ୍ଧକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଶ୍ରୀ ଷଡ଼ଙ୍ଗୀ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 4 ଲକ୍ଷ ପାଇବେ, ଘୋଷଣା କଲେ ଓଡ଼ିଶା ସରକାର। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ଆଉ 50 ବର୍ଗ ସାମିଲ ହେବେ। ଡେଲିଭରି ବୟ, କୁମ୍ଭାର, କମାର, ପାଇପ୍ ମିସ୍ତ୍ରୀ ଆଦି ଏହି ବର୍ଗରେ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2017 ମଇ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ ଜରିଆରେ ବର୍ତ୍ତମାନ ବୁଲାବିକାଳି, ଛୋଟ ଦୋକାନୀ, ଘର ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଓ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ସୁବିଧା ପାଉଛନ୍ତି। ଏହି 10ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ଅଛନ୍ତି। ବୋର୍ଡରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନକଲି ନମ୍ବରରେ ଚାଲୁଛି ମାଳମାଳ ଗାଡ଼ି। ଜାଲ ନମ୍ବର ପ୍ଲେଟ୍, ଆରସି ବୁକ୍ ଦାମ 3000 ଟଙ୍କା। ତଦନ୍ତରୁ ଜଣାପଡ଼ିଛି ଯେ ବିଶେଷ କରି ଅପରାଧ ଘଟାଇବା ପାଇଁ ଅପରାଧୀଙ୍କଠାରୁ ଆରମ୍ଭ କରି ନିଶା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ନକଲି ନମ୍ବରକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ହତ୍ୟା ହେଉ କି ଚୋରି, ଅପହରଣ, ଡକାୟତି, ଛିନତାଇ ଭଳି କୌଣସି ଅପରାଧ ଘଟାଇବା ପୂର୍ବରୁ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଜାଲ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ସେମିତି ଅନ୍ତଃଜିଲ୍ଲା ହେଉ କି ଅନ୍ତଃରାଜ୍ୟ, ନିଶା କାରବାର ପାଇଁ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରି ସହଜରେ ଗଞ୍ଜେଇ, ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ ଚାଲାଣ କରୁଛନ୍ତି। ବେଆଇନ ପରିବହନ ପାଇଁ ମଧ୍ୟ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରାଯାଉଛି। ଫଳରେ ପୁଲିସକୁ ଚକମା ଦେବା ସହ ସହଜରେ ମାମଲାରୁ ଖସିବା ଯାଉଛନ୍ତି ଅପରାଧୀ। ଆଉ ଏହି ନକଲି ନମ୍ବର ଏବେ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ମିଳୁଛି। ଏଥିପାଇଁ 3000 ଟଙ୍କା ପଡୁଛି। 3000 ଟଙ୍କାରେ ନକଲି ନମ୍ବର ପ୍ଲେଟ୍ ସହ ଆରସି ବହି ବି ମିଳିଯାଉଛି। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟ୍ ପ୍ରସ୍ତାବ ଦେବା ସମୟ ବଢ଼ିଲା। ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ସମୟ ସୀମାକୁ ଅର୍ଥ ବିଭାଗ ବଢ଼ାଇ ଦେଇଛନ୍ତି। ଅଗଷ୍ଟ 10 ତାରିଖ ସୁଦ୍ଧା ବଳକା ବିଭାଗମାନେ ସେମାନଙ୍କର ପ୍ରସ୍ତାବ ଯୋଜନା ଓ ସଂଯୋଜନ ବିଭାଗ ନିକଟରେ ନିଶ୍ଚିତ ଭାବେ ଦାଖଲ କରିବା ଲାଗି କୁହାଯାଇଛି। ଏଥିସହିତ ଅର୍ଥ ବିଭାଗର ତନାଘନା ସୂଚାଉଛି ଯେ ବିଧାନସଭାର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ ହେବା ସମ୍ଭାବନା ଅଧିକ। ପୂର୍ବରୁ ଅତିରିକ୍ତ ବଜେଟ୍ ଲାଗି ପ୍ରସ୍ତାବ ସମୟସୀମା ଜୁଲାଇ 31 ତାରିଖ ଥିଲା। ରାଜ୍ୟ ସରକାର 2023 ଆଉ 24 ଆର୍ଥିକ ବର୍ଷ ପାଇଁ ଗତ ଫେବୃଆରୀ 24 ତାରିଖରେ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଆର୍ଥିକ ବର୍ଷର 4 ମାସ ପରେ ଅତିରିକ୍ତ ବଜେଟ୍ ପ୍ରସ୍ତୁତି ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଅର୍ଥ ବିଭାଗ। ପରବର୍ତ୍ତୀ ଖବର, ଲୋକଙ୍କୁ ଠକିଥିବାର ଆରୋପ ଲାଗିବା ପରେ ଅଭିନେତ୍ରୀ ନୁସରତ କଲେ ବଡ଼ ଖୁଲାସା। ଦେଶରେ ରିଅଲ ଇଷ୍ଟେଟ୍ ସେକ୍ଟର ଖୁବ୍ ଜୋରରେ ବଢ଼ି ବଢ଼ି ଚାଲିଛି। ହେଲେ ଏଥିରେ ଟଙ୍କା ଲଗାଇ ଧୋକା ଖାଉଥିବା ଲୋକଙ୍କର ବି ସୀମା ନାହିଁ। ତେବେ ଏହିଭଳି ଠକେଇରେ ବଙ୍ଗୀୟ ଫିଲ୍ମ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜହାଁ ମଧ୍ୟ ସାମିଲ ଥିବା ବୁଧବାର ଅଭିଯୋଗ ହୋଇଥିଲା। ବିଜେପିର ଶଙ୍କୁଦେବ ପଣ୍ଡା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭିଯୋଗ କରିଥିଲେ ଯେ ନୁସରତ ଜହାଁଙ୍କ ସହ ଜଡ଼ିତ seven sense international company apartment ବିକ୍ରି କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ 400ରୁ ଅଧିକ ଲୋକଙ୍କଠାରୁ 5.5 ଲକ୍ଷ ଟଙ୍କା ଲେଖାଏଁ ଠକି ନେଇଛି। ଅଭିନେତ୍ରୀଙ୍କ ଉପରେ ବିଜେପି ନେତା ଏଭଳି ଆରୋପ ଲଗାଇବା ପରେ ଏବେ ଆରୋପକୁ ମିଛ ବୋଲି କହିଛନ୍ତି ନୁସରତ। ପରବର୍ତ୍ତୀ ଖବର, 140 ବର୍ଷ ପରେ ଚୀନରେ ରେକର୍ଡ ପରିମାଣର ବର୍ଷା, ବନ୍ୟାରେ ଉବୁଟୁବୁ ବେଜିଂ, 21 ମୃତ। ବାତ୍ୟା ଡୋକୁସୁରି ପ୍ରଭାବ ଯୋଗୁଁ ଗତ ଅଳ୍ପ କେତେଦିନ ହେବ ଚୀନର ରାଜଧାନୀ ବେଜିଂରେ ଯେଉଁ ପରିମାଣରେ ବର୍ଷା ହୋଇଛି, ତାହା ଅନୂନ୍ୟ 140 ବର୍ଷ ମଧ୍ୟରେ ହୋଇନଥିଲା ବୋଲି ଆସୋସିଏଟ୍ ପ୍ରେସ୍ ରିପୋର୍ଟ କରିଛି। ବର୍ଷା ପାଣିରେ ରାସ୍ତାଘାଟ ସବୁ କେନାଲ ପାଲଟି ଯିବାରୁ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜରୁରୀକାଳୀନ ଟିମ୍ ରବର ବୋଟ୍ ବ୍ୟବହାର କରିଥିଲେ। ଶନିବାରରୁ ବୁଧବାର ସକାଳ ସୁଦ୍ଧା ବେଜିଂରେ 744.8 ମିଲିମିଟର ବା 20.2 ଇଞ୍ଚ ବର୍ଷା ରେକର୍ଡ କରାଯାଇଥିବା କଥା ବେଜିଂ ମେଟ୍ରୋଲୋଜିକାଲ ବ୍ୟୁରୋ ବୁଧବାର ଦିନ କହିଛି। ଏହା ପୂର୍ବରୁ 1883 ମସିହାରେ ବେଜିଂରେ 609 ମିଲିମିଟର ବା 24 ଇଞ୍ଚ ବର୍ଷା ହୋଇଥିବା ରେକର୍ଡ ରହିଛି। ପରବର୍ତ୍ତୀ ଖବର, ମଣିପୁର ପ୍ରସଙ୍ଗରେ ଉଭୟ ଗୃହ ଅଚଳ, ବାଚସ୍ପତି କ୍ଷୁବ୍ଧ, ଗୃହକୁ ଆସିଲେନି। ମଣିପୁର ପ୍ରସଙ୍ଗରେ ଗତକାଲି ବି ସଂସଦର ଉଭୟ ଗୃହରେ କୌଣସି କାର୍ଯ୍ୟ ହୋଇପାରିନି। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀ ସାଂସଦମାନେ ଗତକାଲି ଉଭୟ ରାଜ୍ୟସଭା ଓ ଲୋକସଭାରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଲୋକସଭାରେ ଭୀଷଣ ବିଶୃଙ୍ଖଳା ଲାଗି ବାଚସ୍ପତି ଓମ୍ ବିର୍ଲା ଉଭୟ ଶାସକ ଓ ବିରୋଧୀ ଦଳଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଂସଦମାନେ ଗୃହର ମର୍ଯ୍ୟାଦା ରକ୍ଷା ନ କରିବା ପର୍ଯ୍ୟନ୍ତ ସେ ଗୃହକୁ ଆସିବେନି ବୋଲି କହିଛନ୍ତି। ଗତକାଲି ଲୋକସଭାରେ ଗୃହକାର୍ଯ୍ୟ ଆରମ୍ଭ ହେବା ସମୟରେ ବାଚସ୍ପତି ନଥିଲେ। ତେବେ ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀମାନେ ପ୍ରବଳ ହୋହଲ୍ଲା କରିବାରୁ ଗୃହକୁ ପ୍ରଥମେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରେ ପୁଣି ହଟ୍ଟଗୋଳ ପାଇଁ ପୂରା ଦିନ ଗୃହ ମୁଲତବୀ ରହିଥିଲା। ଅନ୍ୟପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବରିଷ୍ଠ ମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି। ସଂସଦରେ ସରକାରଙ୍କ ରଣନୀତି ସଂକ୍ରାନ୍ତରେ ଏହି ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଲ୍ୟାପଟପ୍, ଟ୍ୟାବଲେଟ୍ ଓ କମ୍ପ୍ୟୁଟର ଆମଦାନୀ ଉପରେ କଟକଣା ଜାରି କଲେ ସରକାର। ଗତକାଲି କେନ୍ଦ୍ର ସରକାର ଲ୍ୟାପଟପ୍, ଟ୍ୟାବଲେଟ୍ ଓ ପର୍ସନାଲ କମ୍ପ୍ୟୁଟର ଆମଦାନୀ ଉପରେ ତ୍ୱରିତ କଟକଣା ଜାରି କରିଥିବା କଥା Directorate General of Foreign Trade ଜାରି ରହିଥିବା ନୋଟିସରେ ଉଲ୍ଲେଖ କରାଯାଇଛି। ନୋଟିସରେ ଉଲ୍ଲେଖ ଅଛି, HSN 8471 ପରିସରଭୁକ୍ତ ସମସ୍ତ laptop, tablet, all in one personal computer ଏବଂ ultra small form factor computer ଏବଂ ସର୍ଭର ଉପରେ କଟକଣା ଲାଗୁ କରାଯାଇଛି। କେବଳ ବୈଧ ଲାଇସେନ୍ସ ଥିଲେ ଉପରୋକ୍ତ ସାମଗ୍ରୀଗୁଡ଼ିକୁ ସୀମିତ ପରିମାଣରେ ଆମଦାନୀ କରାଯାଇପାରିବ। ସମୟାନ୍ତରରେ ପରିବର୍ତ୍ତନ କରାଯାଉଥିବା ବ୍ୟାଗେଜ ରୁଲ୍ସ କ୍ଷେତ୍ରରେ ଏହି କଟକଣା ଲାଗୁ ହେବ ନାହିଁ ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, 18 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବହୁଚର୍ଚ୍ଚିତ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ ବିବାଦ 18 ଦିନ ପରେ ସମାଧାନ ହୋଇଛି। ରାଜଧାନୀ ଭୁବନେଶ୍ୱରର ଲୋକପ୍ରିୟ ମାର୍କେଟ ବିଲ୍ଡିଂ ଗୁରୁବାର ଦିନ ଖୋଲିଛି। ଏହି ମାର୍କେଟ ଖୋଲିବା ପରେ ଉଭୟ ବ୍ୟବସାୟୀ ଓ ଗ୍ରାହକମାନେ ଖୁସି ଦେଖାଯାଇଛନ୍ତି। ମାର୍କେଟ ବିଲ୍ଡିଂ ଖୋଲିଥିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ ଜେନା କହିଛନ୍ତି, 18 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ଦୁଃଖଦାୟକ। ଏହି ବନ୍ଦ ଅବଧି ମଧ୍ୟରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କର 100 କୋଟି ଟଙ୍କା କ୍ଷତି ହୋଇଛି ବୋଲି ଆସୋସିଏସନ ଆକଳନ କରିଛି। ଏବେ ମାର୍କେଟ ବିଲ୍ଡିଂ ଖୋଲିବା ପରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ କିଛି ନିୟମ ଜାରି କରାଯାଇଛି। ଏହି ନିୟମ ମୁତାବକ ଏବେ ଉଭୟ ଗେଟ୍ ନିକଟରେ କେହି ଜବରଦଖଲ କରି ଦୋକାନ ଖୋଲିପାରିବେ ନାହିଁ। ଏନେଇ ମାର୍କେଟ ବିଲ୍ଡିଂ ପକ୍ଷରୁ ଏକ କୋର କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଆଦାୟ। ଚଳିତ ବର୍ଷ ଅକ୍ଟୋବରରୁ ଅନଲାଇନ୍ ଗେମିଂ, କାସିନୋ ଓ ଘୋଡ଼ା ଦୌଡ଼ ଉପରେ 28% ଜିଏସ୍ଟି ଲାଗୁ କରାଯିବ। ଗତକାଲି ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ଜିଏସ୍ଟି ପରିଷଦର 51ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 6 ମାସ ପରେ ଏହି ଟିକସର ସମୀକ୍ଷା କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅନଲାଇନ୍ ଗେମିଂ ଉପରେ ଲଗାଯାଇଥିବା ଟିକସର ସମୀକ୍ଷା କରିବାକୁ ଦିଲ୍ଲୀ, ଗୋଆ ଓ ସିକିମ୍ ଦାବି କରିଛନ୍ତି। ଗତ ଜୁଲାଇ 11ରେ ଅନୁଷ୍ଠିତ ହୋଇଯାଇଥିବା ଜିଏସ୍ଟି ପରିଷଦର 50ତମ ବୈଠକରେ ଅନଲାଇନ୍ ଗେମ୍, କାସିନୋ ଓ ଘୋଡ଼ା ଦୌଡ଼ରୁ ହେଉଥିବା ଆୟର ସମ୍ପୂର୍ଣ୍ଣ ରାଶି ଉପରେ 28% ଟିକସ ଲାଗୁ କରିବା ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ନେଇ ଗେମିଂ କମ୍ପାନୀଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଆଗ ଆତଙ୍କବାଦ ବନ୍ଦ କର, ତାପରେ ଆଲୋଚନା, ପାକିସ୍ତାନକୁ କହିଲା ଭାରତ। ପାକିସ୍ତାନର ଆଲୋଚନା ପ୍ରସ୍ତାବ ଉପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବୟାନ ସାମ୍ନାକୁ ଆସିଛି। ପାକିସ୍ତାନ ସମେତ ଅନ୍ୟ ସମସ୍ତ ପଡ଼ୋଶୀ ଦେଶ ସହ ଭାରତ ସ୍ୱାଭାବିକ ସମ୍ପର୍କ ଚାହୁଁଛି ବୋଲି ମନ୍ତ୍ରାଳୟ ଦୋହରାଇଛି। କିନ୍ତୁ ତା ପୂର୍ବରୁ ଆତଙ୍କବାଦ ବନ୍ଦ ହେବା ଦରକାର। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ବଳିତ ରିପୋର୍ଟ ଆମେ ଦେଖିଛୁ। ଭାରତର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଆମେ ସବୁ ଦେଶ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛୁ, କିନ୍ତୁ ଏଥିପାଇଁ ଆତଙ୍କ ଓ ଶତ୍ରୁତାମୁକ୍ତ ବାତାବରଣ ରହିବା ଉଚିତ। ପରବର୍ତ୍ତୀ ଖବର, ଜ୍ଞାନବାପୀ ସର୍ଭେ ମାମଲାରେ ସୁପ୍ରିମକୋର୍ଟ ପହଞ୍ଚିଲା ମୁସଲିମ ପକ୍ଷ। ମୁଖ୍ୟ ବିଚାରପତି କହିଲେ, ଶୀଘ୍ର ରାୟ ଶୁଣାଇବୁ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଜ୍ଞାନବାପୀ ମସଜିଦରେ ସର୍ଭେ କରିବାକୁ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ବିରୋଧରେ ଅଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟି ଗୁରୁବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଇନଜୀବୀ ନିଜାମା ପାଶା ଏହି ମାମଲାର ଜରୁରୀ ଶୁଣାଣି ପାଇଁ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଧାରା 370 ପ୍ରସଙ୍ଗରେ ଯୁକ୍ତି ଶୁଣାଣି କରୁଥିବା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ନେତୃତ୍ୱ ନେଉଛନ୍ତି ପ୍ରଧାନ ବିଚାରପତି। ପରବର୍ତ୍ତୀ ଖବର, ତାମିଲନାଡୁ, 100 ବର୍ଷ ପରେ ମନ୍ଦିରରେ ପ୍ରବେଶ କଲେ ଦଳିତ। ତାମିଲନାଡୁର ତିରୁଭନ୍ନାମଲାଇ ଜିଲ୍ଲାରେ ଗତକାଲି ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। 100 ବର୍ଷ ପରେ ଦଳିତମାନେ ଜିଲ୍ଲାର ଚେଲାଙ୍ଗୁପାମ ଗ୍ରାମରେ ମରିୟମ୍ମନ ମନ୍ଦିରରେ ପ୍ରବେଶ କରିଛନ୍ତି। ଏଠାରେ ଅନେକ ଦଳିତ ପରିବାର ପ୍ରଥମ ଥର ପାଇଁ ଏହି ମନ୍ଦିରକୁ ପ୍ରବେଶ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କଡ଼ା ପୁଲିସ ସୁରକ୍ଷା ମଧ୍ୟରେ ଲୋକେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପୁଲିସ କହିଛି ଯେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିବାଦ କରିନାହାନ୍ତି। ଗାଁରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଭିତ୍ତିଭୂମିକୁ କଳଙ୍କି ବିପଦ। ବର୍ଷକୁ ଦେଶ ହରାଉଛି 1,22,000 ଲକ୍ଷ କୋଟି। ରାସ୍ତାଘାଟ, କୋଠାବାଡ଼ିଠାରୁ ଆରମ୍ଭ କରି ସଡ଼କ ଓ ପୋଲ ଆଦି ନିର୍ମାଣରେ ବ୍ୟବହାର ହେଉଥିବା ଧାତବ ପଦାର୍ଥରେ କଳଙ୍କି ଲାଗିବା ଦେଶ ପାଇଁ ଏକ ବହୁ ବଡ଼ ସମସ୍ୟା ହୋଇ ରହିଛି। କଳଙ୍କି ପ୍ରଭାବରେ ପ୍ରତିବର୍ଷ ଦେଶ ମୋଟ ଘରୋଇ ଉତ୍ପାଦର 4% ହରାଉଛି। ତାହାର ମୂଲ୍ୟ ହେଉଛି 1,22,481 କୋଟି ଟଙ୍କା। ଆନ୍ତର୍ଜାତିକ ଜିଙ୍କ୍ ସଂଘର ନିର୍ଦ୍ଦେଶକ ଡକ୍ଟର ରାହୁଲ ଶର୍ମା ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କୁ କଳଙ୍କି ସମସ୍ୟା ଓ ତାହାର ପ୍ରତିକାର ବିଷୟରେ ଜଣାଇବା ଲାଗି ସେ ଭୁବନେଶ୍ୱର ଆସିଛନ୍ତି। ଏକ ସେମିନାରରେ ପୂର୍ତ୍ତ ବିଭାଗ, ଇଡ୍କୋ, ଭାରତୀୟ ରେଳ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସ୍ମାର୍ଟ ସିଟିର ବରିଷ୍ଠ ଅଧିକାରୀ ଓ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଓ ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, 18 ବର୍ଷର ବୈବାହିକ ଜୀବନ ପରେ ସ୍ତ୍ରୀ ସୋଫିଙ୍କଠାରୁ ପୃଥକ ହେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 18 ବର୍ଷର ବୈବାହିକ ଜୀବନର ଅବସାନ ଘଟାଇ ପରସ୍ପରଠାରୁ ପୃଥକ ହେବେ ବୋଲି ବୁଧବାର ଦିନ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ତାଙ୍କ ସ୍ତ୍ରୀ ସୋଫି ଗ୍ରେଗୋଆର ଟ୍ରୁଡୋ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ବିବୃତ୍ତିରେ ଦୁହେଁ କହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଅସୁବିଧାଜନକ ଆଲୋଚନା ପରେ ସେମାନେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଦୁହେଁ ଆଇନଗତ ପୃଥକ ରାଜିନାମାରେ ସ୍ୱାକ୍ଷର କରିଛନ୍ତି। 2005ରେ ଦୁହିଁଙ୍କର ବିବାହ ହୋଇଥିଲା। ସେମାନଙ୍କର ତିନୋଟି ସନ୍ତାନ ହେଉଛନ୍ତି 15 ବର୍ଷୀୟ ଜାଭିୟର, 14 ବର୍ଷୀୟ ଇଲା ଗ୍ରେସ୍ ଓ 9 ବର୍ଷୀୟ ଆଦ୍ରିଏନ୍। ଆଜିର ଶେଷ ଖବର, କ୍ରିକେଟ ବିଶ୍ୱକପ୍ ସେମିଫାଇନାଲ ୱାଙ୍ଖେଡ଼ରେ ଟିକେଟ ମୂଲ୍ୟ 45,000 ଟଙ୍କା। ଭାରତରେ ଅକ୍ଟୋବର ଓ ନଭେମ୍ବରରେ ଖେଳାଯିବାକୁ ଥିବା ଏକଦିବସୀୟ ବିଶ୍ୱକପ୍। ଏହି ବିଶ୍ୱକପ୍ର ଗୋଟିଏ ସେମିଫାଇନାଲ ସହ 5 ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ଗୁଡ଼ିକର ଟିକେଟ ମୂଲ୍ୟ ନିର୍ଦ୍ଧାରଣ ମଙ୍ଗଳବାର ମୁମ୍ବାଇ କ୍ରିକେଟ ସଂଘର ଆପେକ୍ସ କାଉନସିଲ ବୈଠକରେ ହୋଇଛି। ଏମସିଏ ଏହାକୁ ବିସିସିଆଇ ନିକଟକୁ ଅନୁମୋଦନ ପାଇଁ ପଠାଇ ଦେଇଛି। ସେମିଫାଇନାଲ ପାଇଁ ହସ୍ପିଟାଲିଟି ବକ୍ସର ପ୍ରତି ଟିକେଟର ମୂଲ୍ୟ 45,000 ଟଙ୍କା ରହିଛି। ସଚିନ ତେନ୍ଦୁଲକର ଓ ଦିଲୀପ ଭେଙ୍ଗସରକାର ଷ୍ଟାଣ୍ଡର ହସ୍ପିଟାଲିଟି ସିଟ୍ ଲେବୁଲ 2ର ମୂଲ୍ୟ 40,000 ରଖାଯାଇଛି। ଏହି ଷ୍ଟାଣ୍ଡର ଲେବୁଲ 1 ଓ ଲେବୁଲ 3ର ଟିକେଟ ମୂଲ୍ୟ ଯଥାକ୍ରମେ 5 ଓ 4,000 ରଖିବା ଲାଗି ପ୍ରସ୍ତାବ ଦେଇଛି ଏମସିଏ। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।